ସିରିଆରେ ଆମେରିକା ସେନାର ବଡ଼ ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ କୁଖ୍ୟାତ ଆତଙ୍କବାଦୀ ବିଲାଲ ହାସନ ଅଲ ଜାସିମ୍ ନିହତ। ଗତ ଡିସେମ୍ବରରେ ଆଇଏସ୍ଆଇଏସ୍ର ଆତଙ୍କବାଦୀ ପାଲମାଇରାରେ ଆମେରିକା ସେନା ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଏଥିରେ ଆମେରିକାର ଦୁଇ ଜଣ ସୈନ୍ୟ ଓ ଜଣେ ଟ୍ରାନ୍ସଲେଟ୍ ଶହୀଦ ହୋଇଥିଲେ। ତେବେ ବିଲାଲ ହାସନ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲା ଏବଂ ଯେଉଁମାନେ ଆମେରିକା ନାଗରିକ କିମ୍ବା ସୈନ୍ୟଙ୍କ ଉପରେ ଆକ୍ରମଣ କରିବେ, ସେମାନଙ୍କୁ କେଉଁଠି ବି ଛଡ଼ାଯିବ ନାହିଁ ବୋଲି ୱାଶିଂଟନ ଚେତାବନୀ ଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟେ ଆମେରିକାର ଘାତକ ଏୟାର ଷ୍ଟ୍ରାଇକ୍ ଆମେ କହିପାରିବା, ଆତଙ୍କବାଦୀଙ୍କୁ ମହଙ୍ଗା ପଡ଼ିଛି ଆକ୍ରମଣ।
ନମସ୍କାର। ନିଶ୍ଚିତ ଭାବରେ ଦେଖନ୍ତୁ, ଡିସେମ୍ବରର ଷ୍ଟ୍ରାଇକରେ ଆମେରିକାର ଯେତେବେଳେ ଦୁଇ ଜଣ ସୋଲଜର ଆଉ ଜଣେ ସିଭିଲିଆନଙ୍କର ଡେଥ୍ ହେଇଥିଲା, ସେତେବେଳେ ଆମେରିକା ପ୍ରତିଶୋଧ ପାଇଁ ରେଡି ହେଇଥିଲା। ପ୍ରତିଶୋଧ ଯେତେବେଳେ ନବ, ତେଣୁ ପ୍ରତିଶୋଧର ତ ଫଳ ଭୋଗିବା ପାଇଁ ପଡିବ ଆଇସିସ୍ ବାଲାଙ୍କୁ। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ତାର ମାଷ୍ଟର ମାଇଣ୍ଡ ଥିଲା, ତେଣୁ ତାକୁ ମାରିବା ତ ତାଙ୍କର ଲକ୍ଷ୍ୟ ହେଇଥିଲା। ତେଣୁ ସେଇଟା ସେମାନେ ଆଟାକ୍ କରିଛନ୍ତି। ୟୁଏସ୍ ଆଉ ତା ଆଲାଇ ମାନେ ତାକୁ ଆଟାକ୍ କରିଛନ୍ତି।
ବିଲକୁଲ, ଏବଂ ଇଏ ଆମେ ଦେଖୁଛେ ଆମେରିକାର ଆଭିମୁଖ୍ୟ ଦିନକୁ ଦିନ ବହୁତ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଆମେରିକା ଏବଂ ଆଗକୁ ଯଦି ଏଥିରେ ରୋକ ନ ଲାଗେ, ତାହେଲେ ଆମେରିକା ପକ୍ଷରୁ ଆହୁରି ଘାତକ ଆକ୍ରମଣ କରାଯାଇପାରେ, ଇଏ ବି ଆଶଙ୍କା ରହିଛି।
ଯେହେତୁ ଆଇସିସ୍ ଆମେରିକାର ଟାର୍ଗେଟ ମାନଙ୍କୁ ଆଟାକ୍ କରୁଛି, ତେଣୁ ନିଶ୍ଚିତ ଭାବରେ ଆମେରିକା ତାର ପ୍ରତିଶୋଧ ନବ ହିଁ ନବ। ଆଉ ଆଇସିସ୍ ର ଯୋଉ ଇସଲାମିକ କାଲିଫେଟ ବନେଇବାର ଯୋଉ ସ୍ୱପ୍ନଟା, ସେଇ ସ୍ୱପ୍ନଟା ତ ନିଶ୍ଚିତ ପ୍ରତିହତ କରିବା ପାଇଁ ପଡିବ। ଆଜି ଆମେରିକା ସିନା ସଜାଗ ହଉଛି, ଆଉ ଗତ 40 ବର୍ଷ ଧରି, 35 ବର୍ଷ ଧରି ଯୋଉ ଭାରତ ଉପରେ ମାନେ କାଶ୍ମୀରରେ ଆକ୍ରମଣ ହଉଥିଲା ଟେରରିଷ୍ଟ ମାନେ, ଭାରତ ସବୁବେଳେ କହୁଥିଲା ଟେରରିଷ୍ଟ ଆଟାକ୍ ହଉଛି, ତେଣୁ କିନ୍ତୁ ସେତେବେଳେ କେହି ମାନୁନଥିଲେ। ବର୍ତ୍ତମାନ ସେମାନେ ନିଜେ ଭୋଗୁଛନ୍ତି। 40 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ସାଇଲେଣ୍ଟ ରହିଲେ, ବର୍ତ୍ତମାନ ସେମାନେ ତାର ଭାଇଲେନ୍ସ ଦେଖୁଛନ୍ତି।
ବିଲକୁଲ, ଏବଂ ଇଏ ଆମେ ଦେଖୁଛେ ଗୋଟେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଆମେରିକା ପକ୍ଷରୁ କରାଯାଇଛି, ଘାତକ ଏୟାର ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ।